ସଫା ପାଣି ପିଅନ୍ତୁ, ବାସି ଖାଦ୍ୟ ଖାଆନ୍ତୁ ନାହିଁ, ମାଛି ବସା ଖାଦ୍ୟ ଖାଆନ୍ତୁ ନାହିଁ। ଖାଇବା ପୂର୍ବରୁ ଏବଂ ଶୌଚ ପରେ ସାବୁନରେ ହାତ ଧୁଅନ୍ତୁ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ ଟେମେରା ପଞ୍ଚାୟତ ଚେପ୍ଟି ଆମ୍ବା ଗାଁରେ ଗତ 15 ଦିନ ହେଲାଣି ବ୍ୟାପିଛି ଝାଡ଼ାବାନ୍ତି ରୋଗ। ତେବେ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ 2 ଜଣ ମହିଳା ଚିକିତ୍ସିତ ହେଉଥିବା ଜଣାପଡ଼ିଛି। 4 ଜଣ ଝରିଗାଁ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଜଣେ ନବରଙ୍ଗପୁର ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
ଆମ ଗାଁରେ 20 ଦିନ ଖଣ୍ଡେ ହେଲାଣି, ମାନେ ଝାଡ଼ା ବାନ୍ତି ଚାଲିଛି। 2 ଜଣ ଫାଷ୍ଟ, ଜଣେ ଫାଷ୍ଟ ମଲେ, ଆହୁରି ପରେ 26 ତାରିଖ ଦିନ ଡେଥ୍ ହେଲେ। ଆହୁରି 4 ଜଣ, ମାନେ 4 ତାରିଖରେ ଜଣେ ଡେଥ୍ ହେଲେ। ଏମିତି ବିମଳା ମାଝୀ ବୋଲିକିନା 26 ତାରିଖ ଦିନ ଡେଥ୍ ହେଲେ, ଆଉ 4 ତାରିଖ ଦିନ ରାମାଜାନି ଡେଥ୍ ହେଲେ।
ତେବେ ଏ ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଚେପ୍ଟି ଆମ୍ବା ଗାଁରେ ପହଞ୍ଚି ଘର ଘର ବୁଲି ଆକ୍ରାନ୍ତ ରୋଗୀଙ୍କ ପରୀକ୍ଷା କରୁଛନ୍ତି। ଏଥିସହ ଔଷଧ ଦେଇ ତାଙ୍କୁ ସଚେତନ କରାଉଛନ୍ତି। ତେବେ ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଯାଇ ଗାଁରେ ଥିବା ସମସ୍ତ ନଳକୂପର ମରାମତି କରିବା ସହ ବ୍ଲକ ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ସାର୍, ଭୟଭୀତ, ମାନେ ସେ 2 ଜଣ ଆମ ଗାଁରେ ପୁରା ଇଏ ଝାଡ଼ା ବାନ୍ତିରେ ମରିଗଲେ। ସେଇଟା ପାଇଁ ସାର୍ ଆମକୁ ବେଶୀ ଭୟ ଲାଗୁଛି ସାର୍। ସାର୍, ସେ ବିମଲା ଆଉ ଆମର ନାନୀ, ସେ ଗୋଟେ 2 ଜଣ ଖରାପ ହେଇଗଲେଣି ସାର୍। ଆରୁ ଆମର ଝରିଗାଁରେ 4 ଜଣ ଅଛନ୍ତି ପେସେଣ୍ଟ, ଆରୁ ନବରଙ୍ଗପୁରରେ ଗୋଟେ ଅଛି, ଆର୍ ଗାଁରେ ବି ଏବେ ପେସେଣ୍ଟ ଅଛନ୍ତି ବର୍ତ୍ତମାନ 11-12 ଜଣ ଅଛନ୍ତି ସାର୍।
ଝାଡ଼ାବାନ୍ତି ହେଲା, ଜ୍ୱର ଆଗେ ହେଲା, ତାପରେ ଝାଡ଼ାବାନ୍ତି ହେଲା, ତାପରେ ଏଇ ମେଡ଼ିକାଲ ନେଲି। ତାପରେ ମେଡ଼ିକାଲ ନେଲି, ଛାଡ଼ବାକେ ଘରେ ଆଣିଲି। ଘରେ ଆଣିକରି ଆରେ ଝାଡ଼ାବାନ୍ତି ଗଲା, ହମଲ ନାଇଁ ପାରଲା। 4-5 ଦିନ ଭିତରେ ବାତି ଗଲା। ଆରେ ଏମିତି ତ ଅଛି ତାରେ।
ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।